କପିଲ୍ ଶର୍ମା ଶୋକୁ ବାଏ ବାଏ କରିଲେ କିକୁ ଶାରଦା। ତେବେ କପିଲ ଶର୍ମାଙ୍କ ଲୋକପ୍ରିୟ କମେଡି ଶୋ ଦି କପିଲ୍ ଶର୍ମା ଶୋ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହି ଶୋର ପ୍ରତ୍ୟେକ କଳାକାର ନିଜ ନିଜ ଚରିତ୍ର ପାଇଁ ବେଶ୍ ପରିଚିତ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କିକୁ ଶାରଦା, ଯିଏ ବଚ୍ଚା ଯାଦବ ଏବଂ ସନ୍ତୋଷ ଭଳି ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ବହୁତ ହସାଇଛନ୍ତି। ତାଙ୍କ କମେଡି ଟାଇମିଂ ଏବଂ ଅଭିନୟ ଶୈଳୀ ଅତ୍ୟନ୍ତ ଆକର୍ଷଣୀୟ। କିନ୍ତୁ ଏବେ ଏକ ଖବର ସାମ୍ନାକୁ ଆସିଛି, ଯାହା ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ତେବେ ସୂଚନା ରହିଛି, କିକୁ ଶାରଦା ଆଉ କପିଲ ଶର୍ମାଙ୍କ ଶୋରେ ନଜର ଆସିବେନି। ଏହାର କାରଣ ହେଉଛି ତାଙ୍କୁ ଏକ ନୂଆ ରିଆଲିଟି ଶୋ ମିଳିଯାଇଛି। କିକୁ ଶାରଦା ନୂତନ ରିଆଲିଟି ଶୋ ରାଇଜ୍ ଆଣ୍ଡ ଫଲ୍ରେ ଭାଗ ନେବାକୁ ଯାଉଛନ୍ତି। ଏହି ଶୋର ସୁଟିଂ ବୁଧବାରରୁ ଆରମ୍ଭ ହେବାକୁ ଯାଉଛି। ରାଇଜ୍ ଆଣ୍ଡ ଫଲ୍ ଏକ ନୂତନ ରିଆଲିଟି ଶୋ। ଏହା ଆମାଜନ ଏମ୍ଏକ୍ସ ପ୍ଲେୟାରରେ ଷ୍ଟ୍ରିମ୍ ହେବାକୁ କୁହାଯାଉଥିବା ଏହି ଶୋ ନେଟଫ୍ଲିକ୍ସର comedy show The Great India Kapil ଶୋକୁ କଡ଼ା ପ୍ରତିଯୋଗିତା ଦେବ। ଏହାକୁ ସାର୍କ ଟ୍ୟାଙ୍କ ଫେମ୍ ପ୍ରସିଦ୍ଧ ବ୍ୟବସାୟୀ ଅଶ୍ନୀର ଗ୍ରୋଭର ହୋଷ୍ଟ କରିବେ। ଶୋର ଧାରଣା କିଛିଟା ବିଗ୍ ବସ୍ ସହିତ ସମାନ ରହିବ। ତେବେ କପିଲ୍ ଶର୍ମା ଶୋରୁ କିକୁଙ୍କ ବିଦାୟ କେବଳ ତାଙ୍କର ନୂଆ ପ୍ରୋଜେକ୍ଟ ଯୋଗୁଁ ହୋଇଛି, କିନ୍ତୁ ଏଥିରେ କୌଣସି ବାଦବିବାଦ କିମ୍ବା ମତଭେଦ ନାହିଁ। ଅନେକ ସମୟରେ କଳାକାରମାନେ ନୂଆ ନୂଆ ପ୍ରୋଜେକ୍ଟ ଏବଂ ଚ୍ୟାଲେଞ୍ଜ ପାଇଁ ନିଜର ପୁରୁଣା ଶୋରୁ ବିରତି ନେଇଥାନ୍ତି। କିକୁ ଶାରଦାଙ୍କ ପାଇଁ ଏହା ଏକ ନୂଆ ସୁଯୋଗ ଏବଂ ସେ ନିଜ କ୍ୟାରିୟରରେ କିଛି ନୂଆ କରିବାକୁ ଚାହୁଁଛନ୍ତି। ତାଙ୍କ ପ୍ରଶଂସକମାନେ ତାଙ୍କୁ ଏକ ନୂଆ ପ୍ଲାଟଫର୍ମରେ ଦେଖିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।